ପ୍ରଥମେ ଯେତେବେଳେ ଆମ ଚ୍ୟାନେଲରେ ଭ୍ୟୁ ଯାଉନଥିଲା, ମୁଁ ସେତେବେଳେ ଜାଣିପାରିଲି ଯେ ଗୋଟେ ମାଇକ୍ର ଇମ୍ପୋର୍ଟାନ୍ସ କ'ଣ। ସେତେବେଳେ କିନ୍ତୁ ଗୋଟେ ମାଇକ୍ କିଣିବା ପାଇଁ ମୋତେ ବହୁତ ରିସର୍ଚ୍ଚ କରିବା ପାଇଁ ପଡ଼ିଥିଲା। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆଗରୁ ମୁଁ କୋଉ ମାଇକ୍ ୟୁଜ୍ କରୁଥିଲି ଆଉ ଏବେ ମୁଁ କୋଉ ମାଇକ୍ ୟୁଜ୍ କରୁଛି। ଯଦି ଆପଣ ବି ୟୁଟ୍ୟୁବ ଭିଡ଼ିଓ କରୁଛନ୍ତି, ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ କୋଉ ମାଇକ୍ କିଣିବାକୁ ହବ ଆପଣ ଡିସାଇଡ୍ କରିପାରିବେ। ପ୍ରଥମେ ମୁଁ ଯୋଉ ମାଇକ୍ ୟୁଜ୍ କରୁଥିଲି, ସେଇଟା ହେଉଛି ଏଇ ମାଇକ୍। ଏଇଟା ହେଉଛି ବୋୟା M1। ଯଦି ଆପଣ କେବଳ ଭିଡ଼ିଓରେ ଭଏସ୍ ଓଭର ଦଉଛନ୍ତି, ତାହେଲେ ଏଇଟା ହେଉଛି ଆପଣଙ୍କ ପାଇଁ ବେଷ୍ଟ ମାଇକ୍। ଏଇଟା ଆପଣଙ୍କୁ 700ରୁ 800 ଭିତରେ ମିଳିଯିବ। ଏଇଟା ମୋବାଇଲ ସହିତ ଯେକୌଣସି କ୍ୟାମେରାରେ ମଧ୍ୟ ଆପଣ ୟୁଜ୍ କରିପାରିବେ। କିନ୍ତୁ ଏହାର ଗୋଟେ ପ୍ରୋବ୍ଲେମ ହେଲା, ଏହାର ତାର ଯୋଉ ପର୍ଯ୍ୟନ୍ତ ଯିବ, ଆପଣ ସେଇ ପର୍ଯ୍ୟନ୍ତ ୟାକୁ ୟୁଜ୍ କରିପାରିବେ। ଯେହେତୁ ଆମକୁ କମେଡି ଭିଡ଼ିଓ ପାଇଁ ମାଇକ୍ ଦରକାର ଥିଲା, ସେଥିପାଇଁ ଆମେ ସେଇ ବୋୟାର କିନ୍ତୁ ୱେୟାରଲେସ୍ ମାଇକ୍ ଆଣିଲୁ। ଏଇ ମାଇକ୍ର ଗୋଟେ ବାଲା ମଧ୍ୟ ମିଳିପାରିବ, କିନ୍ତୁ ଆମେ ଦିଟା ବାଲା ଆଣିଛୁ। ଏଇ ମାଇକ୍ରେ ଦିଟା ଟ୍ରାନ୍ସମିଟର ସହିତ ଆପଣଙ୍କୁ ଗୋଟେ ରିସିଭର ମିଳିବ। ଏଇ ରିସିଭରକୁ ଆପଣ ଆପଣଙ୍କ ମୋବାଇଲର ଚାର୍ଜିଂ ପିନ୍ରେ ଲଗେଇବେ। ତାପରେ ଆପଣ ମାଇକ୍କୁ କଲାରେ ଲଗେଇକି ବହୁତ ଦୂର ପର୍ଯ୍ୟନ୍ତ ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ଆମେ ଦିଟା ଟ୍ରାନ୍ସମିଟର ବାଲା ମାଇକ୍ ଆଣିଥିଲୁ, ଆମକୁ 3500 ପଡ଼ିଥିଲା। ଯଦି ଆପଣ ଗୋଟେ ଆଣିବେ, ଆପଣଙ୍କୁ କମ୍ ପଡ଼ିଯିବ। ଏଇ ମାଇକ୍କୁ ବହୁତ ଦିନ ୟୁଜ୍ କଲା ପରେ ଆମେ ଭାବିଲୁ କିଛି ନୂଆ ଟ୍ରାଏ କରିବା, ସେଥିପାଇଁ ଆମେ ଏ ମାଇକ୍ଟା ଆଣିଥିଲୁ। ଏଇଟା ହେଉଛି ହଲିଲ୍ୟାଣ୍ଡ ଲାର୍କ M2। ଆପଣ ଏଇ ଷ୍ଟିକରକୁ ଦେଖିକି କନଫ୍ୟୁଜ ହେବେନି, କାରଣ ଏଥିରେ ସବୁ ଷ୍ଟିକର ମିଳେ ଆଉ ସେଇ ଷ୍ଟିକର ଚୁଇନା ଏଥିରେ ଲଗେଇ ଦେଇଛି। ଏଥିରେ ବି ଆପଣଙ୍କୁ ମିଳିବ ଦିଟା ଟ୍ରାନ୍ସମିଟର ଆଉ ଗୋଟେ ରିସିଭର। ଆଗ ମାଇକ୍ ଭଳି ଏ ରିସିଭରଟାକୁ ମୋବାଇଲରେ ଲଗେଇବାକୁ ପଡିବ। ଆଉ ଯଦି ମୁଁ ସାଉଣ୍ଡ କଥା କହିବି, ବୋୟା ଠାରୁ ୟାର ସାଉଣ୍ଡ ଟିକେ ପରଫେକ୍ଟ ଆସେ। ଏ ମାଇକ୍ର ଦାମ ହେଉଛି 14,000 ଟଙ୍କା। ଆପଣ ଦେଖିଥିବେ, ବଡ ବଡ ୟୁଟ୍ୟୁବର କିନ୍ତୁ ଏଇ ମାଇକ୍ଟା ୟୁଜ୍ କରନ୍ତି। ଏଇ ମାଇକ୍ରେ ଅଛି ଗୋଟେ ମ୍ୟାଗ୍ନେଟ। ଏଇ ମାଇକ୍କୁ ଆପଣ ଏମିତି କଲାରେ ରଖି ମ୍ୟାଗ୍ନେଟରେ ଚୁପକେଇ ଦେଇପାରିବେ। ଶେଷରେ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯଦି ଆପଣ କେବଳ ଭଏସ ଓଭର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ମାଇକ୍ଟା ଆପଣ କିଣନ୍ତୁ। ଏ ମାଇକ୍ଟା ବହୁତ ଶସ୍ତାରେ ମିଳେ ଆଉ ଆର ଭଏସ ବହୁତ ବଢିଆ ଆସେ। କିନ୍ତୁ ଆପଣ ଯଦି ଏବେ ଷ୍ଟାର୍ଟିଂ ଫେଜ୍ରେ ଅଛନ୍ତି, ତାହେଲେ ଆପଣ ବୋୟା ମାଇକ୍ଟା ନିଶ୍ଚୟ ଆଣନ୍ତୁ, କାରଣ ଏଇ ବୋୟା ମାଇକ୍ରେ ହିଁ ଆମେ ଆମ ୟୁଟ୍ୟୁବକୁ ଗ୍ରୋ କରିଛୁ। ଆଉ ଆପଣଙ୍କ ୟୁଟ୍ୟୁବ ଟିକେ ଭଲ ଚାଲିଲା ପରେ ଆପଣ ଏ ମାଇକ୍ଟାକୁ ମଧ୍ୟ ଆଣିପାରିବେ। ଆଉ ଏଇ ତିନିଟା ଯାକ ମାଇକ୍ର ଲିଙ୍କ ମୁଁ ଉପରେ ଦେଇଦେଇଛି। ଆପଣ ଯୋଉଟା ବି ଚାହୁଁଛନ୍ତି, ସେଠି ଆପଣ କ୍ଲିକ୍ କରିକି କିଣିପାରିବେ।